କେତେ ଦିନ ଥାଳ ଧରି ବୁଲିବେ ଓଡିଶା ସରକାର? ନବୀନଙ୍କ ପରେ ମୋହନ ବି ପୁଞ୍ଜି ପାଇଁ ବିଦେଶ ଗସ୍ତରେ। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ଦୋଷ ଦୃଷ୍ଟି ନ ହୋଇ ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ ମୋହନ ସରକାର। କଂଗ୍ରେସ କହିଲା, ଓଡ଼ିଶାକୁ ଧ୍ୱଂସ କରିବାକୁ ମୋହନଙ୍କ ସିଙ୍ଗାପୁର ଗସ୍ତ। ପୁଞ୍ଜିନିବେଶ ଆଣିବାକୁ ଓଡ଼ିଶା ସରକାରଙ୍କ ବିଦେଶ ଗସ୍ତ ଏକଥା ନୂଆ ନୁହଁ। ପୂର୍ବ ବିଜେଡି ସରକାର ମଧ୍ୟ ଦୁବାଇ, ଜାପାନ ଗସ୍ତ କରି ରାଜ୍ୟକୁ ପୁଞ୍ଜିନିବେଶ ଆଣିବାର ସ୍ୱପ୍ନ ଦେଖାଇଥିଲେ। ଆଉ ଏବେ ସରକାର ବଦଳିଛି। ନୂଆ ସରକାରକୁ 5 ମାସ ପୂରିଥିବା ବେଳେ ନିଜ ପ୍ରଥମ ବିଦେଶ ଗସ୍ତରେ ସିଙ୍ଗାପୁର ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଯିବା ପୂର୍ବରୁ ସେ ଗଣମାଧ୍ୟମକୁ କହିଛନ୍ତି, ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟରମାନେ ଭାରତରେ ଇନଭେଷ୍ଟ କରିବା ପାଇଁ ଚାହିଁବେ, ସେତେବେଳେ ଓଡ଼ିଶା ସେମାନଙ୍କର ପ୍ରଥମ ପସନ୍ଦ ହେବ ବୋଲି ମୁଁ ଆଶା କରୁଛି। ଶିଳ୍ପାୟନ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ସେଠାରେ chemicals, petrochemicals, green energy, semiconductor, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀ କାମ କରୁଛନ୍ତି। ସେହି କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହ ଓଡ଼ିଶା ଆଲୋଚନା କରିବ। ପୁଞ୍ଜିପତିଙ୍କୁ ଆମ ରାଜ୍ୟର ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳ ଓ ଉନ୍ନତ ଶିଳ୍ପନୀତି ସମ୍ପର୍କରେ ଅବଗତ କରାଯିବା ସହିତ ନିବେଶ କରିବାକୁ ନିମନ୍ତ୍ରଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ରାଜନୀତି ମଧ୍ୟ ତେଜିଛି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ ପୁଞ୍ଜିନିବେଶ ପାଇଁ ସରକାରଙ୍କ ବିଦେଶ ଗସ୍ତ ସ୍ୱାଗତଯୋଗ୍ୟ। ହେଲେ ଓଡ଼ିଶା ସରକାର ଦୋଷ ଦୃଷ୍ଟି ସମ୍ପନ୍ନ ନ ହୋଇ ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ। ଅନ୍ୟପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେଡି 24 ବର୍ଷ ଲୁଟିଲା, ବିଜେପି 5 ବର୍ଷ ଲୁଟିବ। ଓଡ଼ିଶାକୁ ଧ୍ୱଂସ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ବୋଲି ତାରା କହିଛନ୍ତି।
ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ୍ ଶୋ ମାଧ୍ୟମରେ।
ଏଇଟା ଗୋଟେ ବଡ଼ କଥା, ସବୁ ଷ୍ଟେଟ୍ ମାନେ କମ୍ପିଟିସନ୍ କରୁଛନ୍ତି ନିଜ ଭିତରେ। ତେଣୁ ଆମେ ଯାଇକରି ବାହାରୁ ରୋଡ଼ ଶୋ କରିବା ଆବଶ୍ୟକତା ଅଛି। ତେଣୁ ଏବେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ, ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଆହୁରି ଷ୍ଟ୍ରିମଲାଇନ୍ କରିବା। ସଦର୍ଶୀ ହେଲେ ହେବ ନାହିଁ, ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ପଡ଼ିବ ଏବଂ ପ୍ରାକ୍ଟିକାଲିଟି, ବାସ୍ତବିକତାକୁ ନେଇକି ବାସ୍ତବଦର୍ଶୀ ହେଇକରି କାମ କରିବାକୁ ପଡ଼ିବ।
ନବୀନ ବାବୁ 22 ବର୍ଷ, 24 ବର୍ଷ ବୁଲିଲେ, ବିଦେଶ ବୁଲିଲେ ପୁଞ୍ଜି ନିବେଶ ପାଇଁ। ନବୀନ ବାବୁ ଯେତେବେଳେ ପୁଞ୍ଜି ନିବେଶ ପାଇଁ ବୁଲିଲେ, କ'ଣ ପୁଞ୍ଜି ଆସିଲା ରାଜ୍ୟବାସୀ ଜାଣିଛନ୍ତି। କେତେ ଇଣ୍ଡଷ୍ଟ୍ରି ହେଲା, କେତେ ଇଣ୍ଡଷ୍ଟ୍ରି ଆସିକି ପଳେଇଲା। ଇଏ ଏବେ ବୁଲୁଛନ୍ତି। ନବୀନ ବାବୁ ଯାହା କରୁଥିଲେ, ଇଏ ଏବେ ସେୟା କରୁଛନ୍ତି। ଇଏ କେତେ ଦିନ ବୁଲନ୍ତୁ ବୁଲନ୍ତୁ। ରାଜ୍ୟ ସରକାରଙ୍କର ତ ପଇସା, ନିଜ ହାତରୁ ତ ପଇସା ଦେଇ କିଏ ଯାଉନି। ନବୀନ ବାବୁ ତାଙ୍କ ସରକାରୀ ପଇସା ଯାଉଥିଲେ, ଏବେ ଇଏ ବି ମୋହନ ବାବୁ ବି ସରକାରୀ ପଇସାରେ ଯିବେ। ଏ ଗରିବ ଲୋକଙ୍କର ଖଟିକିଆଙ୍କର ଟ୍ୟାକ୍ସରେ ଯାଉଛନ୍ତି, ଯାଆନ୍ତୁ। ଯେଉଁମାନେ ଠକିଖିଆ ଜଟିଖିଆ ମାନେ ରହିବେ।
ତାଙ୍କେ କିଛି କାମ କରୁନାହାନ୍ତି, ଇନଭେଷ୍ଟମେଣ୍ଟ ନାହିଁ, ଖାଲି ସରକାରଙ୍କ ଜମି ନେଉଛନ୍ତି, ଗଛ କାଟୁଛନ୍ତି, ମାଇନ୍ସ ବାହାରକୁ ବିକୁଛନ୍ତି। ଜିନ୍ଦଲର ମାଇନ୍ସ ବାହାରକୁ କେତେ ଗଲାଣି? ମାଇନ୍ସ ବନ୍ଦ କରୁନାହାନ୍ତି ସରକାର। ଯଦି ଇଣ୍ଡଷ୍ଟ୍ରି କରିବାର ଅଛି, ଯେତେ ମାଇନ୍ସ ବାହାରକୁ ଯାଉଛି, ଆଇରନ୍ ଓର୍ ଯାଉଛି, ଗ୍ରାଫାଇଟ୍ ଯାଉ କି ଉତ୍କଳ ଆଲୁମିନିୟମ ଯାଉ କି ଯୋଉଟା ଯାଉଛି ଯାଉ, ତା ବନ୍ଦ କରନ୍ତୁ ପ୍ରଥମେ। ରାଜ୍ୟଟା ଟୋଟାଲି ମରୁଭୂମି ହେଇଗଲାଣି। ଆସନ୍ତା ଦିନରେ ଯୁବକମାନେ ଆଜି ଯିଏ ଜନ୍ମ ନେବ, 20 ବର୍ଷ ପରେ ସେ ପଚାରିବ, ମୋ ବାପା ମୋ ପାଇଁ କ'ଣ ରଖିଛି? ମାଇନ୍ସ ଫାଇନ୍ସ ସବୁ ଚାଲିଗଲାଣି। ସିଏ 24 ବର୍ଷ ବିକି ଖାଇଲେ, ଇଏ ଆଉ 5 ବର୍ଷ ଭିତରେ ବିକି ଖାଇକିରି ରାଜ୍ୟଟାକୁ ଧ୍ୱଂସ କରିଦେବେ। ରାଜ୍ୟକୁ ଧ୍ୱଂସ କରିବା ପାଇଁ ଇଏ ବିଦେଶ ଯାତ୍ରା।
ତେବେ ଏସବୁ ବୟାନବାଜି ମଧ୍ୟରେ ମୋହନ ସିଙ୍ଗାପୁର ଗସ୍ତରେ ଯାଇ ରାଜ୍ୟ ପାଇଁ କେତେ ପୁଞ୍ଜିନିବେଶ ଆଣିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.